ଆଲବମରୁ ଆପଣ ସିରିଏଲ ଜଗତ ସବୁଆଡ଼େ ଛାଇଲେ। ଅପା, ଆପଣ ସିରିଏଲରେ ହୁଅନ୍ତି, ନେଗେଟିଭ ରୋଲ୍ କରନ୍ତି, ଆପଣ ଫିଲ୍ମରେ କମେଡ଼ିଆନ ହୁଅନ୍ତି। ଅପା, ଆପଣ ଦେଖିବା ପାଇଁ ଏତେ ସୁନ୍ଦର ଜଣେ, ଭଲ ଗାଇପାରନ୍ତି, ଭଲ ନାଚି ପାରନ୍ତି, ଲୁକ୍, ଏବେ ବି ଆପଣ ହିରୋଇନ୍ ହେଇପାରିବେ। ତ ହିରୋଇନ୍ କାହିଁ ହେଲେନି, କମେଡ଼ିଆନକୁ ବାଛିଲେ?
ନା, ଆକ୍ଚୁଆଲି ଇଣ୍ଡଷ୍ଟ୍ରିଟା ମୋ ହାତର କଥା, ମାନେ ମୋ ହାତରେ ନାହିଁ। ଏଠି ମୋର କିଛି ପାୱାର ନାହିଁ। ଯେଉଁମାନେ ପାୱାରଫୁଲ୍ ଲୋକ, ସେମାନେ ସିଲେକ୍ସନ୍ କରନ୍ତି। ସେମାନେ ସିଲେକ୍ସନ୍ କରିକି ଯାହାକୁ ଭାବନ୍ତି ଠିକ୍ ବୋଲି ସେ ଦିଅନ୍ତି। ତାପରେ ମୋର ଗୋଟେ ନେଚର୍ ହେଲା, ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କାହାକୁ ଖୋସାମତି କରିନି। ମୁଁ କେବେ କାହା ପାଖରେ କହିନି ଯେ ମୋତେ ହିରୋଇନ୍ କରନ୍ତୁ। ତ ଲବି କରିବାର ସେ ଯେଉଁ ଭଗବାନ ମୋତେ ସେ ଗୁଣଟା ଦେଇନାହାନ୍ତି।
କିନ୍ତୁ
ଇଭେନ୍ ମୁଁ କାମ ବନ୍ଦ ହେଇଗଲେ ବି ମୁଁ କାହା ପାଖେ ଯାଇ ଖୋସାମତି କରିବିନି ଯେ ମୋର କାମ ନାହିଁ, ମୋତେ କାମ ଦିଅନ୍ତୁ। ମୋର ସେତିକି ଭଗବାନଙ୍କ ଉପରେ ଭରସା ଅଛି, ମୋ ନିଜ ଉପରେ ସେତିକି କନଫିଡେନ୍ସ ଅଛି। ମୁଁ ଜାଣିଛି ମୋତେ ଲୋକ ଦିନେ ନା ଦିନେ ଏଇ ଇଣ୍ଡଷ୍ଟ୍ରିର ଦିନେ ନା ଦିନେ ଗୋଟେ କାମ ପାଇଁ ମୋତେ ଖୋଜିବେ। ଇଭେନ୍ କାମ
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ତ ପାଇନାହାନ୍ତି, ତଥାପି ଆପଣଙ୍କ ମନ ଭିତରେ ସେ ଉତ୍ସାହ ନଥିଲା, ସେ ଉଦ୍ଦୀପନା ଥିଲା ଯେ ମୁଁ ବି ଖାସ୍ ହିରୋଇନ୍ ହୁଅନ୍ତି କି, ମୁଁ ବି ମୁନା ଭାଇ, ମୁଁ ବି ଅନୁଭବଙ୍କ ହିରୋଇନ୍ ସାଜନ୍ତି କି, ଏମିତି ଇଚ୍ଛା ନଥିଲା?
ଇଚ୍ଛା ତ ବହୁତ ଥିଲା, ବଟ୍ ସବୁ ଇଚ୍ଛା ମଣିଷର ପୁରା ହୁଏନି। ତ ଯଦି ମଣିଷର ସବୁ ଇଚ୍ଛା ପୁରା ହେଇଯାଆନ୍ତା, ତାହେଲେ ଆମେ ସମସ୍ତେ ଭଗବାନ ହେଇଯାଆନ୍ତେ। ମଣିଷର ସବୁ ଇଚ୍ଛା ପୁରା ହୁଏନି। ତ ହଁ, ମୁଁ ସେଇ ଯେଉଁ ମାନେ କଳାକାରର ଗୋଟେ ଯେଉଁ ଛାପଟା ମୋ ଦେହରେ ଅଛି, ହିରୋଇନ୍ ହେବାର ଇଚ୍ଛା ଥିଲା, ବଟ୍ ମୁଁ କେବେ କାହାକୁ କହିନଥିଲି। ଆଜି ତମ ଆଗରେ କହୁଛି। ବହୁତ ଇଚ୍ଛା ଥିଲା, ବଟ୍ ମୋତେ ସେମିତି କେବେ ସ୍କୋପ୍ ମିଳିନି, ମୋତେ କେବେ କିଛି ଅଫର୍ ଆସିନି ଏମିତି। ସେତେବେଳେ ଯାହା ଯେଉଁ ସିଡି ସିନ୍ ଫିଲ୍ମରେ ମୋତେ ବହୁତ, ସିଡି ସିନେମା ହଉ କି ଡକୁମେଣ୍ଟାରୀ ପ୍ରୋଜେକ୍ଟ ହଉ, ଗୋଟେ କନିକା ବୋଲି ଗୋଟେ ସିରିଏଲ୍ ଥିଲା, ସେଇଥିରେ ମୁଁ ମେନ୍ ଲିଡ଼୍ କରୁଥିଲି। ବହୁତ ପ୍ରୋଜେକ୍ଟ ଅଛି ମୁଁ ଲିଡ଼୍ କରିଛି। ଇଭେନ୍ ଏବେ ରିସେଣ୍ଟଲି ମୋର ଲାଗିଛି ମଧୁର ସଂସାରର ହୋର୍ଡ଼ିଂ, ସେଇଥିରେ ମଧ୍ୟ ମୋତେ ଗୋଟେ ଲିଡ଼୍ କ୍ୟାରେକ୍ଟର, that ହିରୋଇନ୍ ଭଳିଆ କ୍ୟାରେକ୍ଟର ମିଳିଥିଲା। ମୁଁ ନିଜକୁ ହିରୋଇନ୍ ବୋଲି ଭାବେ। ହେଲା, ମାନେ ଇଣ୍ଡଷ୍ଟ୍ରିରେ ସିନା ହିରୋଇନ୍ ହେଇନି, କିନ୍ତୁ ମୁଁ ବି କେଉଁ ହିରୋଇନ୍ଠୁ କମ୍ ନୁହେଁ।
ବାସ୍ତବ ଜୀବନରେ ହିରୋଇନ୍।
ରିଏଲ୍ ଲାଇଫ୍ରେ ମୁଁ ଗୋଟେ ହିରୋଇନ୍।
ଓକେ।